ମିଟୁ।
ଘୁଙ୍ଗୁରର ରୁମଝୁମ ଶବ୍ଦ, ଘୁଙ୍ଗୁରର ରୁମଝୁମ ଶବ୍ଦ ଶୁଭେ ନାହିଁ କାହିଁ।
ବାह!
ରିମଝିମ ଏଇ ରାତି, ରିମଝିମ ଏଇ ରାତି ଅମାନିଆ କାହିଁ?
ବାହ!
ଜଳୁଛି ଏ ରାତି, ଜଳୁଛି ଏ ରାତି, ଜଳୁଛି ଏ ଛାତି।
ଆହା! ଆହା!
କାହିଁ, କାହିଁ, କାହିଁ ମୋ ପ୍ରିୟସୀ କାହିଁ?
ସତରେ ମାଷ୍ଟର, ଆଜି ଆଶ୍ରମଟା ଖାଲି ଫାଙ୍କା ଫାଙ୍କା ଲାଗୁଛି, ସବୁ ସୁନସାନ।
ଆଚ୍ଛା।
ଆରେ, ମନର ମରୁଭୂମି, ଶୁଷ୍କ ମରୁଭୂମିର ମରୀଚିକା ପଛରେ ଧାଇଁ ଧାଇଁ କ୍ଳାନ୍ତ ଅନୁଭବ କରୁଛି।
ତମେ ସିନା ଚାଲିଗଲ ତମ ବାଟରେ, କିନ୍ତୁ ସବୁଦିନ ପାଇଁ ଆମେ ଆମ ବାଟ ବନ୍ଦ ହେଇଗଲା। ଆମ ବଗିଚା ସବୁଦିନ ପାଇଁ ବନ୍ଦ ହେଇଗଲା। ଆମ ବଗିଚାର ସମ୍ମାନ କରୁଥିଲ, ଅନ୍ଧାର ରାତିରେ ମଧ୍ୟ ଆମକୁ ଆଲୋକ ଦେଖାଉଥିଲ।
ହଁ, ଆଲୋକ ତ ଜଗୁଥିଲା ସେ। ଶନି ଚାଲିଗଲା, ଶନି ମୋର ଆଶ୍ରମ ଛାଡ଼ିକି ଚାଲିଗଲା, ଆଉ ତମେ ମାନେ ସମସ୍ତେ ପୁରା ଝାଉଁଳି ପଡ଼ିଛ, ଏଇଆ ନା? ତମେ ମାନେ ସମସ୍ତେ ପତ୍ର ଝଡ଼ା ଦେଇଛ, ଆଁ? ଆରେ, ଏଇଟା ହଉଛି ବିଧିର ନିୟମ। ହଁ, ଏଇଟା ହଉଛି ବିଧିର ନିୟମ। ଆରେ ବିଟୁ, ଗୋଟେ ହାଲକା ପେକ୍ ଗୋଟେ କର। ଆ। Wait, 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 wait. ଆଚ୍ଛା, ଇଏ ଶନି ତ ଆଶ୍ରମ ଛାଡ଼ିକି ଚାଲିଗଲା। ଶନି ଆଶ୍ରମ ଛାଡ଼ିକି ଚାଲିଗଲା ପରେ ତୁ କହିପାରିବୁ ମିଟୁ, ଶନି ମୋର ଆଶ୍ରମର ଭକ୍ତମାନଙ୍କ ପାଇଁ କିଛି ମେସେଜ ଛାଡ଼ି ଯାଇଛି?
ହଁ ମାଷ୍ଟର।
ଆହ, ଦେ ଚିଠି ଦେ।
କବି ସାଗର, ଆପଣଙ୍କର ଶବ୍ଦ ପୃଥିବୀର ପ୍ରତ୍ୟେକ କୋଣରେ ଆପଣ ମତେ ହିଁ ଖୋଜିବେ। ଆପଣଙ୍କ ପ୍ରତ୍ୟେକ ଶବ୍ଦ ମୋର ଶରୀରର ବର୍ଣ୍ଣନାରେ ଉତ୍ଫୁଲ୍ଲିତ ହେଉଥିବ। ଆପଣଙ୍କର ପ୍ରତ୍ୟେକ ଶବ୍ଦ ମୋର ଧମନୀର ପ୍ରତ୍ୟେକ ରକ୍ତ କଣିକାରେ ସ୍ଥାନ ପାଉଥିବ। ଇତି ୟୋର୍ସ ସନି।
ଆରେ, ଆଉ ଚିଠି ବାହାର କର।
ପ୍ରିୟଶ୍ରୀ ବାବୁ, କ୍ଷମତାର ସର୍ବୋଚ୍ଚ ଆସନରେ ବସି ମଧ୍ୟ ଆପଣ ସନି ନାମ ଝିଅଟାକୁ ମନେ ପକେଇବେ। ତାର କାରଣ ଆପଣଙ୍କ ପାଖରେ ଛାଡ଼ି ଆସିଛି। ୟୋର୍ସ ସନି।
ଆରେ उसमें
ସାମ୍ବାଦିକ ବନ୍ଧୁ ଜଗନ୍ନାଥ ବାବୁ, ତୁମ ହୃଦୟ ତ୍ରିଭୁଜ ଭିତରେ ମତେ ଅନ୍ତର୍ଭୁକ୍ତ କରି ରଖିବେ। ଏହା ତୁମକୁ ଜଗନ୍ନାଥଙ୍କ ନିୟମ। ରହିଲି, ବାଏ।
ହେଲେ ମାଷ୍ଟର।
ଅପେକ୍ଷା କର, ଅପେକ୍ଷା। ଆରେ ବିଟୁ, ଶନି ଚାଲିଗଲା, ସମସ୍ତଙ୍କ ପାଇଁ ଚିଠି ଦେଇଯାଇଛି, ତୋର ପାଇଁ କିଛି ସନ୍ଦେଶ ଦେଇନି। ଅଛି ନା ନାହିଁ? ଦେ, ଦେ କହୁଛି।
ସୁନ୍ଦରୀ ସୋନିର ଶରୀରକୁ ତୁ ସ୍ପର୍ଶ ନ କରି ତୁ ଆଶ୍ରମ ଭିତରେ ରହିଛୁ କେମିତି? ମତେ ଜବାବ ଦେ ବିଟୁ, ତୁ ମତେ ଜବାବ ଦେ, ଜବାବ ଦେ କହୁଛି, ଜବାବ ଦେ, ଜବାବ ଦେ। ଯାଅ ସବୁ, ଯାଅ। ହଁ, ରୁହ। ଖୁବ୍ ଶୀଘ୍ର ମାଷ୍ଟର ବିବିର ଆଶ୍ରମରେ ମୋ ଶରୀର ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ।